କ୍ଲାସ୍ 8 ପିଲାମାନେ ସୁସ୍ୱାଗତ। ସାଇଲେନ୍ସ। ଓକେ ପିଲାମାନେ, ଆଜି ପରିମିତିର ଯେଉଁଟାକି ଅନୁଶୀଳନୀ 5 ଆଜି ପଢ଼ିବା। ତେବେ ସୂତ୍ର ଗୁଡ଼ିକ ମୁଁ ତୁମକୁ ପୂର୍ବରୁ କହିଥିଲି, ପିଥାଗୋରାସ ଯେଉଁ ସୂତ୍ର, ତଥାପି ଆଜି ବର୍ତ୍ତମାନ ତୁମକୁ ମନେ ପକାଇ ଦେଉଛି। ଦେଖ, ସମକୋଣୀ ତ୍ରିଭୁଜ ABC ହେଲା, ABC ଗୋଟିଏ ସମକୋଣୀ ତ୍ରିଭୁଜ। ସମକୋଣର ସମ୍ମୁଖୀନ ବାହୁ ହେଲା କର୍ଣ୍ଣ, ଯାହାକୁ ଆମେ ତାହେଲେ ଏଚ୍ ସଂକେତରେ ରଖିବା ଏଚ୍। ଆଉ ଯୋଉଟାକି ସମକୋଣ ସଂଲଗ୍ନ ବାହୁ ଦ୍ୱୟ, ଯୋଉଟା ଭୂମି, ଏଇଟା ବିସି ହେଲା ଭୂମି, ତେବେ ତାକୁ ନବା ବି, ଆଉ ବି ହେଲା ଭୂମି ପ୍ରତି ଲମ୍ବ, ତେବେ ତାକୁ ନବା ପି। ଆର ସୂତ୍ର ଗୁଡ଼ିକ ମୁଁ ତୁମକୁ ଲେଖେଇଥିଲି, ତଥାପି ଆଉ ଥରେ ତୁମକୁ ମନେ ପକେଇ ଦଉଛି, ଯୋଉଟାକି h square is equal to p square plus b square, imply that h equal to p square plus b square whole root over। ହେଲା, ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗର ସମଷ୍ଟି କର୍ଣ୍ଣର ବର୍ଗ ସହ ସମାନ ହେଲେ ତାହାକୁ ଆମେ କହିବା ଯୋଉଟାକି ପାଇଥାଗୋରାସ ଉପପାଦ୍ୟ ହେଲା। ଦେଖ, ସମକୋଣ ସଂଲଗ୍ନ, ସମକୋଣଟା କୋଉ ବିନ୍ଦୁରେ ଅଛି? ବି ବିନ୍ଦୁରେ ସମକୋଣ ଅଛି। ହେଲା, ସମକୋଣ ହେଲା 90 ଡିଗ୍ରୀ। ତେବେ କଣ ନା ସମକୋଣକୁ ଲାଗିଥିବା ବାହୁ କିଏ କିଏ ନା ବିସି ଆଉ ହେଲା ବିଏ। ସମକୋଣର ସମ୍ମୁଖୀନ ବାହୁ ହେଲା କର୍ଣ୍ଣ। ହଁ, ଏଇଟା ଏଚ୍ ଟା ହେଲା କର୍ଣ୍ଣ, ଏସି ହେଲା କର୍ଣ୍ଣ, ବିସି ହେଲା ଭୂମି, ବିଏ ହେଲା ଯୋଉଟା କି ଲମ୍ବ ବା ଉଚ୍ଚତା। ତେବେ ପାଇଥାଗୋରାସ ସୂତ୍ର ହେଲା h square equal to p square plus b square ସମାନ h ବା imply that h is equal to p square plus b square root over। ତାପରେ ଆସିଲା p square, p square equal to ଯେତେବେଳେ p ଆଉ b ବାହାର କରିବା ସେତେବେଳେ h square କୁ ମାଇନସ କରିବା। ତେବେ h square minus b square, h square minus b square। ତେବେ p is equal to କଣ ହବ ନା h square minus b square ର whole root over। ତାପରେ b square ବାହାର କରିବା, b square ହେଲା h square minus b square, imply that b is equal to h square minus b square ର whole root over। ଏଇ ଯୋଉ ସୂତ୍ର ଗୁଡ଼ିକୁ ତୁମକୁ ପୂର୍ବ କ୍ଲାସରେ ମୁଁ ତୁମକୁ ଲେଖେଇଥିଲି। ତେବେ ପିଲାମାନେ, ଆଜି ଆମେ ଏଇ ସୂତ୍ର ଉପରେ ଆଧାରିତ ପ୍ରଶ୍ନ ଗୁଡ଼ିକ ଅନୁଶୀଳନୀ 5A ଅଛି, ତାକୁ ଆମେ କଣ କରିବା ନା ସମାଧାନ କରିବା। ଦେଖ ପିଲାମାନେ, 5A ର 5A ଅନୁଶୀଳନୀ ଦେଖ, ଅନୁଶୀଳନୀ 5A। ଯେତେବେଳେ ଅନୁଶୀଳନୀ 5A ତାହେଲେ ଏକ ନମ୍ବରରେ ଅଛି, କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିର୍ଣ୍ଣୟ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ବର୍ତ୍ତମାନ ଆମେ କଣ କରିବା ନା 1 ନମ୍ବର I, ତାମାନେ ସମକୋଣ ସଂଲଗ୍ନ ବାହୁ ଦୁଇଟାର ଦୈର୍ଘ୍ୟ ଦେଇଛି, କର୍ଣ୍ଣର ଦୈର୍ଘ୍ୟ ବାହାର କରିବା। ତେବେ ଦେଖ, ତାମାନେ ସମକୋଣ ସଂଲଗ୍ନ ବାହୁ ଦୁଇଟି ହେଲା, ଏଠି ଦେଇଛି 3 ମିଟର, ଏଟା ଦେଇଛି କେତେ? 3 ମିଟର, 3 ମିଟର ଓ 4 ମିଟର, 4 ମିଟର। ତାମାନେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜର ଏଇଟା ହେଲା ଏ ବି ସି, ବି ବିନ୍ଦୁରେ ସମକୋଣ ହେଲା, ଏଇଟା ହେଲା 3 ମିଟର, ହଁ, ଆଉ ଏଇଟା ହେଲା 4 ମିଟର। ତାହେଲେ ଦେଇଛି, ସେ ପଚାରିଛି କର୍ଣ୍ଣଟା କେତେ? କର୍ଣ୍ଣ ସୂତ୍ର, କର୍ଣ୍ଣ ଯୋଉଟାକି ଆମେ ଜାଣିଛନ୍ତି ଏଚ୍, ଏଇଟା ହେଲା ପି, ଏଇଟା ହେଲା ବି। ତେବେ ଆମେ ଏଚ୍ ଟା ବାହାର କରିବା ନା ଏଚ୍ ସୂତ୍ରଟାକୁ ମନେ ପକେଇବା ନା h equal to p square plus b square whole root over।
ତେବେ ପି ର ମୂଲ୍ୟ ଆମେ ଏଠି ଲେଖିଛନ୍ତି 3, 3ର ସ୍କୋୟାର ପ୍ଲସ୍ ବିଟା ହେଲା 4, 4ର ସ୍କୋୟାର। ହଁ, ତାପରେ ବର୍ଗମୂଳ ଦେଲେ 3ର ସ୍କୋୟାର ହେଲା କେତେ? 9। 3 ସ୍କୋୟାର ମାନେ 3 ସ୍କୋୟାର ଅର୍ଥାତ୍ 3 ଗୁଣନ 3 ସମାନ କେତେ? 9। ତାପରେ ହେଲା 4 ସ୍କୋୟାର, 4 ଗୁଣନ 4 ସମାନ ହେଲା କେତେ? 16। ତେବେ 4 ସ୍କୋୟାର ଏଠି ଲେଖିବା 16। ବର୍ଗମୂଳ ଚିହ୍ନ, ଏଇଟା ହେଲା ବର୍ଗମୂଳ ଚିହ୍ନ। 16 ଆଉ 9କୁ ମିଶେଇଲେ କେତେ ହବ ନା 25। 25 ହେଉଛି ଗୋଟିଏ ବର୍ଗ ସଂଖ୍ୟା। ହେଲା, ତୁମକୁ କୁହାଯାଇଥିଲା 1ରୁ 50 ପର୍ଯ୍ୟନ୍ତ ବର୍ଗ ସଂଖ୍ୟା ଗୁଡ଼ିକ ଘରେ ଖାତାରେ ଲେଖି ଅଭ୍ୟାସ କରିବ। ତେବେ ପିଲାମାନେ ଦେଖ, ଏଠି ଆମେ ଲେଖିଦେଲେ, ତେଣୁ ବାହାର କଲେ ଏଚ୍ ର ମୂଲ୍ୟ ବର୍ତ୍ତମାନ ବାହାର କରିବା। 25ର ବର୍ଗମୂଳ, 25 ହେଉଛି ଗୋଟିଏ ବର୍ଗ ସଂଖ୍ୟା। ଆର ବର୍ଗମୂଳ କେତେ ହବ? ଏ ବର୍ଗମୂଳ ଆମେ କେମିତି ପାଇବା ନା ତୁମେ ଜାଣିଛ, ପ୍ରଥମ କଥା ହେଲା 1ରୁ 10 ପର୍ଯ୍ୟନ୍ତ ସବୁଗୁଡ଼ିକ ବା 1ରୁ 20 ପର୍ଯ୍ୟନ୍ତ ବର୍ଗ ସଂଖ୍ୟା ଗୁଡ଼ିକ ତୁମେ ନିଜେ ବାହାର କରିବ। କେମିତି ଲେଖିବ ନା 1ର ସ୍କୋୟାର, 1 ଗୁଣନ 1 1, 2ର ସ୍କୋୟାର, 2 ଗୁଣନ 2 ସମାନ ହେଲା 4। ତାପରେ ହେଲା 3ର ସ୍କୋୟାର, 3 ଗୁଣନ 3 ସମାନ ହେଲା 9। ଆଉ 4ର ସ୍କୋୟାର ସମାନ ହେଲା 4 ଗୁଣନ 4 ସମାନ ହେଲା 16। 5ର ସ୍କୋୟାର ତାହେଲେ 5 ଗୁଣନ 5 ସମାନ ହେଲା 25। ତାହେଲେ ଏଠି ଆମେ ଯୋଉ 25 ଲେଖିଛନ୍ତି, 25ଟା ହଉଛି କାହାର ବର୍ଗ ନା 5ର ବର୍ଗ। ତେବେ 25ର ବର୍ଗମୂଳ କେତେ ନା 5। ହେଲା, 25ର ବର୍ଗମୂଳ ହେଲା 5। ଏଇଠି ଆମେ 25ର ଏଇଟା ବର୍ଗମୂଳ ଚିହ୍ନ ଅଛି, ତେଣୁ ବର୍ଗମୂଳ ଚିହ୍ନ ଉଠେଇଲେ କେତେ ହବ ନା 5 ଲେଖିବା। ମନେ ରହିଲା? ହଁ, ଏଇଭଳି ତୁମେ କେତେ ପର୍ଯ୍ୟନ୍ତ ଲେଖିବ? 50 ପର୍ଯ୍ୟନ୍ତ ବର୍ଗ ଘରେ ଲେଖ, ଲେଖିକି ତାକୁ ମନେ ରଖିବ। ହଉ, ତାପରେ ଦେଖ, ଏଇଟା ଆସିଲା ଯୋଉଟା କି ଅତଏବ କର୍ଣ୍ଣର ଦୈର୍ଘ୍ୟ। ଏଠି ଦେଖିବା କର୍ଣ୍ଣର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ ହେଲା 5 ମିଟର। ଏକକକୁ ଲେଖିବା ପାଇଁ ଭୁଲିବ ନାହିଁ, ଏକକଟା ହେଲା ମୁଖ୍ୟ ଜିନିଷ। ହେଲା, ଏକକଟି ଲେଖିବ, ଖାଲି 5 ଲେଖିଦେଲେ ଉତ୍ତର ଠିକ ନୁହଁ, 5 ମିଟର ଲେଖିବାକୁ ହେବ। ତାପରେ ଆସିବା ଆଉ ଗୋଟିଏ ସଂଖ୍ୟା ନେବା। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ବିଟ୍ 3, 1 ନମ୍ବର ବିଟ୍ 3 କରୁଛି। 1 ନମ୍ବର ବିଟ୍ 3 ଆସିଲା। ଦେଖ, 1 ନମ୍ବର ବିଟ୍ 3, 1 ନମ୍ବର ବିଟ୍ 3ରେ କଣ ଅଛି ନା ଯୋଉଟା ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟା ଦେଇଛି ଆଉ କର୍ଣ୍ଣର ଦୈର୍ଘ୍ୟ ସିଏ ପଚାରିଛି। ହେଲା, ତେବେ ଏଇଟା ଦେଇଛି 7 ମିଟର, ଏଟା ହେଲା 7 ସେମି ଦେଇଛି, 7 ସେମି, ଏଇଟା ହେଲା 7 ସେମି। ଆଉ ବିସି ଭୂମିଟା ଦେଇଛି କେତେ? 24 ସେମି, 24 ସେମି। ତୁମେ ପିଲାମାନେ ଏପଟେ 24 ନେଇପାରିବ, ଏପଟେ ବି 7 ନେଇପାରିବ। ହେଲା, ତେଣୁ ଭୂମିଟାକୁ ମୁଁ ବଡ଼ ଅଧିକା ଲେଖିଛି 24 ସେମି, ଆଉ ଲମ୍ବଟାକୁ ଲେଖିଛି 7 ସେମି। ତେବେ ସେ ପଚାରିଛି କର୍ଣ୍ଣର ଦୈର୍ଘ୍ୟ କେତେ? କର୍ଣ୍ଣ ସଂକେତ ଗୁଡ଼ା ଲେଖିଦେବ। ଏଠି ହେଲା ଏଚ୍, ଏଇଟା ହେଲା ପି, ଏଇଟା ହେଲା ପି। ତାହେଲେ ଏଚ୍ ଟା ଦେଇନି। ତେବେ ଯଦି ଏଚ୍ ଦେଇନି, ଏଚ୍ ର ସୂତ୍ରକୁ ଆମେ ଲେଖିଥିଲେ, ତେବେ ସେଇ ଏଚ୍ ର ସୂତ୍ରକୁ ମନେ ପକେଇବ। ଏଚ୍ ସୂତ୍ର H is equal to P square plus B square ର ହୋଲ ରୁଟ ଓଭର। ଦେଖ, P ଟା କେତେ ନା 7 ର ସ୍କୋୟାର, ଆଉ B ଟା ଅଛି କେତେ? 24 ଅଛି, 24 ର ସ୍କୋୟାର ହେଲା। ଦେଖ ପିଲାମାନେ, ଏଇଠି 7 ର ସ୍କୋୟାର କେତେ ହବ? 7 ର ସ୍କୋୟାର 7 ଗୁଣନ 7, 7 ସତା ପଣିକିଆ ନିହାତି 25 ପର୍ଯ୍ୟନ୍ତ ମନେ ରଖିବା ଉଚିତ। 7 ସତା 49। 24 ର ସ୍କୋୟାର ଏଠି ହେଲା 24 ର ସ୍କୋୟାର, 24 ଗୁଣନ 24, 24ରେ 24 ଗୁଣିବା, 24ରେ 24 ଗୁଣ ନିହାତି ଗୁଣନ ଶିଖିଥିବ। ତେବେ 24ରେ 24 ଗୁଣିଲେ ଗୁଣଫଳ ହବ 576। ହେଲା, କେତେ? 576। ତେବେ 7ର ସ୍କୋୟାର ସ୍ଥାନରେ ଲେଖିଲେ 49 ପ୍ଲସ୍ 24ର ସ୍କୋୟାର ସ୍ଥାନରେ ଲେଖିଲେ 576। ବର୍ତ୍ତମାନ କ'ଣ କରିବା ନା ଏଇ ଯୋଉ 49 ଆଉ 576କୁ ମିଶେଇବା। ହେଲା, 576 ଆଉ 49କୁ ମିଶେଇଲେ କେତେ ହବ ପିଲାମାନେ? ନା 625। ଏଇ ଯୋଉ ମିଶାଣ ଫଳଟି ହେଲା 625 ହେଉଛି ଗୋଟିଏ ବର୍ଗ ସଂଖ୍ୟା। ହେଲା, ବର୍ଗ ସଂଖ୍ୟା କାହାର ବର୍ଗ ନା ଯୋଉଟା କି ଏକକ ସ୍ଥାନରେ 5 ଅଛି। ଦେଖ, ଏଇ ଯୋଉ ମୁଁ ତୁମକୁ ଏକକ ସ୍ଥାନରେ 5 ଥିବା ବର୍ଗ ସଂଖ୍ୟାର ବର୍ଗ ସଂଖ୍ୟା କେମିତି ଆମେ ପାଇପାରିବା। ଦେଖ, ଏଇଟା ହେଲା 5, 5ର ସ୍କୋୟାର। 5ର ସ୍କୋୟାର ତୁମେ ଜାଣିଛ କେତେ ନା 25 ଜାଣିଛ। ହେଲା, ତେବେ ପୁଣି ଆସିବ କେତେ? 15। 15 ସ୍କୋୟାର କେତେ ନା ଆମେ ଜାଣିଛନ୍ତି 5ର ସ୍କୋୟାର 25, କମ୍ପଲସରି ଲେଖିଦେବ 25। ତେବେ ପିଲାମାନେ, ଏଇ ଯୋଉ ଦଶକ ସ୍ଥାନରେ 1 ଅଛି ନା, 1ର ପରବର୍ତ୍ତୀ ସଂଖ୍ୟା କେତେ? 1ର ପରବର୍ତ୍ତୀ ସଂଖ୍ୟା ହେଲା 2। 1ରେ 2 ଗୁଣିଦେବା, 1ରେ 2 ଗୁଣିକି ଲେଖିଦେବା, ତାହେଲେ ହବ କେତେ? 225, 225 ହେଲା। ସେଇଭଳି ଆଉ ଏକକ ସ୍ଥାନରେ ଥିବା, ଏକକ ସ୍ଥାନରେ 5 ଥିବା ସଂଖ୍ୟାର ବର୍ଗ ବାହାର କରିବା। ଦେଖ, 25ର ସ୍କୋୟାର, 25ର ସ୍କୋୟାର ଏଠି ଦେଖିଲ 5 ଅଛି, ତାହେଲେ ଏଠି କଣ ଲେଖିବା ନା ଏଠି 5ର ସ୍କୋୟାର 25 କମ୍ପଲସରି ଲେଖିବା। ଏକକ ସ୍ଥାନରେ ଯଦି 5 ଥାଏ ତେବେ ସେଗୁଡ଼ିକୁ ସବୁବେଳେ 25 ଲେଖିବ ବର୍ଗ ସଂଖ୍ୟା ନିର୍ଣ୍ଣୟ କଲାବେଳେ। ହେଲା, 25 ଲେଖିଦେଲ। ବର୍ତ୍ତମାନ ଦଶକ ଘରେ କଣ ଅଛି ନା 2 ଅଛି। ଯଦି ଦଶକ ଘରେ 2 ଅଛି, 2ର ପରବର୍ତ୍ତୀ ସଂଖ୍ୟା କେତେ? 3। ତେବେ 2ରେ 3 ଗୁଣିଦେବା, 2ରେ 3 ଗୁଣିଲେ କେତେ ହବ? 6। ତାହେଲେ ପିଲାମାନେ ଦେଖ କେତେ ହେଇଗଲା? 625। ତାହେଲେ 25ର ସ୍କୋୟାର କେତେ? 625। ହେଲା, 25ର ବର୍ଗ କେତେ ପାଇଲେ? 625। ତାହେଲେ 625ର ବର୍ଗମୂଳ କେତେ ନା 25। 625ର ବର୍ଗମୂଳ ହେଲା 25। ହେଲା, ତେବେ ଏଇଭଳି 1 ନମ୍ବରଟି ତୁମର ସରିଲା। ହେଲା, ଯୋଉଟାକି ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ପାଇଲେ। ତାପରେ ଏଠି ଆମେ ଲେଖିବା, ଅତଏବ କର୍ଣ୍ଣର ଦୈର୍ଘ୍ୟ 25 ସେମି। ଏକକ ଲେଖିବା ପାଇଁ ଭୁଲିବ ନାହିଁ। ତେବେ 1 ନମ୍ବରଟି ସରିଲା। ବର୍ତ୍ତମାନ 2 ନମ୍ବର ମୁଁ ଗୋଟେ କହୁଛି ପିଲାମାନେ, ସେ ଏଠି ଦେଇ 2 ନମ୍ବରରେ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି। ଆମେ ତୃତୀୟ ବାହୁଟା ବାହାର କରିବା। ହେଲା, ତୃତୀୟ ବାହୁ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ଆଉ ଗୋଟିଏ ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ ଦେଇଛି। ତେବେ ତୃତୀୟ ବାହୁଟି ଆମେ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ମୁଁ 2 ନମ୍ବର ବିଟ୍ 1 କହୁଛି। 2 ନମ୍ବର ବିଟ୍ 1 ଦେଖ, 2 ନମ୍ବର ବିଟ୍ 1 ଦେଇଛି। ଏଇଠି ଆମେ ଚିତ୍ରଟେ କରିଦେଲେ, ଏଇଟା ଚିତ୍ର କରିଦେଲେ। ଦେଖ, ଏଇଟା ନାମକରଣ କଲେ ଏ ବି ସି, କାରଣ ଚିତ୍ର କଲେ, ହଁ, ଚିତ୍ର କଲେ ତୁମକୁ ସୁବିଧା ହବ। ତାହେଲେ ଏଇଟା ହେଲା ଏଚ୍, ଏଇଟା ହେଲା ପି, ଏଇଟା ହେଲା ପି। ପିଲାମାନେ, ସେ କହିଛି ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଦେଇଛି 2.5, ଏଇଟା ଦେଇଛି 2.5, ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି। ଏଇଟା ମନେକର ଏଇଟା ହେଲା 2.4, ଏଇଟା ସେମି ଦେଇଛି, ସେମି ଏଠି ବି ଲେଖିଦେଲି। ସେ ପଚାରିଛି ପି ର ମୂଲ୍ୟ କେତେ, ଏଇଟାର ପଚାରିଛି। ହଁ, ପି ର ମୂଲ୍ୟ କେତେ? ଆମେ ମନେ ପକାଇବା ପାଇଥାଗୋରସ ସୂତ୍ର ମୁଁ ତୁମକୁ ଲେଖେଇଥିଲି କଣ ନା P is equal to h square minus b square whole root over। ହେଲା, h square minus b square whole root over। H ର ମୂଲ୍ୟ ଏଠି କେତେ ଅଛି ନା 2.5, 2.5। ଯେତେବେଳେ 2.5 ର ସ୍କୋୟାର ମାଇନସ ବିଟା ଅଛି କେତେ ନା 2.4 ର ସ୍କୋୟାର। ତେବେ ପିଲାମାନେ ଦେଖ, ଏଠି ହେଲା ଦଶମିକ ସଂଖ୍ୟା। ଆମେ ଏଠି କଣ କରୁଥିଲେ ନା ପୂର୍ଣ୍ଣ ସଂଖ୍ୟା ଥିଲା, ଏଠି ଆମର ଦଶମିକ ସଂଖ୍ୟା ଆସିଗଲା। ଦଶମିକ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ହଉ, ଦେଖ, ଏଠି ହେଲା 25, ଏଇଟା ହେଲା 25ର ସ୍କୋୟାର। ଆମେ ଜାଣିଛନ୍ତି 25ର ସ୍କୋୟାର। ମୁଁ ତୁମକୁ ଏଇଟାକେ କହୁଥିଲି 25ର ସ୍କୋୟାର କେମିତି ବାହାର କରିବା ନା 25ର ସ୍କୋୟାର, 5ର ସ୍କୋୟାର ଲେଖିଦେଲ, 5ର ସ୍କୋୟାର ହେଲା 25। ତେବେ ଦଶକ ସ୍ଥାନରେ କେତେ 25ର ଅଛି? 2 ଅଛି।
ସଂଖ୍ୟା ହେଲା କେତେ? 6। ତାହେଲେ ଲେଖିଦେଲେ ସେ ଦୁଇର ପରବର୍ତ୍ତୀ ହେଲା 3, ଦୁଇରେ 3 ଗୁଣିକି ଲେଖିଲି, ହେଲା କି? ଦୁଇର ପରବର୍ତ୍ତୀ ସଂଖ୍ୟା ହେଲା 3, ତେବେ ଦୁଇରେ 3 ଗୁଣିକି ଲେଖିଲି 6, ମନେ ରହିଲା? ତାହେଲେ ହେଲା 625। ତାହେଲେ ଏଇଠି ଯେତେବେଳେ 2.5 କହିଛି, ଦେଖ, ଏଇଠି ଆମେ ହେଲା 2.5ର ସ୍କୋୟାର ସମାନ 2.5 ଗୁଣନ 2.5। ତାହେଲେ ଆକୁ ଗୁଣିଦେଲେ କେତେ ହବ ନା 6 2 5 ହବ। ଦେଖ ପିଲାମାନେ, ଏଠି ହେଲା ଦଶମିକ ପରେ ଗୋଟିଏ ଅଙ୍କ, ଏଠି ହେଲା ଦଶମିକ ପରେ ଗୋଟିଏ ଅଙ୍କ। ତାହେଲେ ମୋଟ ହେଲା ଦଶମିକ ପରେ କେତେଟା ଅଙ୍କ ନା ଦିଟା ଅଙ୍କ ହେଲା। ହେଲା, ମୋଟ ଦଶମିକ ପରେ ଦିଟା ଅଙ୍କ। ତେଣୁ ଡାହାଣ ପଟୁ, ଡାହାଣ ପାର୍ଶ୍ୱରୁ ଆମେ ଦିଟା ଅଙ୍କ ବନେଇ ଆଣିବା, 1 2, ଏଇଠି ଦଶମିକ ବସେଇଦେଲେ ତାହେଲେ କେତେ ହେଲା? 6.25। ତାହେଲେ ଏଠି ଲେଖିବା 6.25। ଆର 2.5ର ସ୍କୋୟାରଟାକୁ ଉଠେଇଦେଲେ ଆସିଗଲା 6.25 ମାଇନସ୍। ସେଇଭଳି ଏଠି ଅଛି କେତେ ନା 2.4ର ସ୍କୋୟାର। ଏଠି ଲେଖିବା 2.4 ଗୁଣନ 2.4। ଆକୁ ଯଦି ଆମେ ଗୁଣିବା, ଗୁଣଫଳ ହବ କେତେ? ହଁ, 24ରେ 24 ଗୁଣିଲେ କେତେ ହବ ନା 576 ହବ। କେତେ ହବ? 576। ଏଠି ଦଶମିକ ପରେ ଗୋଟିଏ ଅଙ୍କ, ଏଠି ବି ଦଶମିକ ପରେ ଗୋଟେ ଅଙ୍କ, ତାହେଲେ ମୋଟରେ ଦଶମିକ ପରେ କେତେଟା ଅଙ୍କ ହେଲା? ଦୁଇଟା ଅଙ୍କ। ଡାହାଣ ପଟୁ ଆମେ ଦିଟା ଅଙ୍କ ବନେଇ ଆଣିବା, 1 2, ଏଇଠି ଦଶମିକ ବସେଇଦେଲେ ତାହେଲେ ସଂଖ୍ୟାଟି ହେଲା କେତେ? 5.76, 5.76। ଆର ବର୍ଗମୂଳ ଦେବା। ପିଲାମାନେ, ବର୍ତ୍ତମାନ କାମ ହେଲା 6.25ରୁ 5.76କୁ ଫେଡ଼ିବା। ଫେଡ଼ିଲେ ବିୟୋଗ ଫଳ ବା ଅନ୍ତର ଫଳ କେତେ ହେବ ନା 0.49, 0.49। ଦେଖ, 0.49। ତାହେଲେ 49 ତୁମେ ଜାଣିଛ, ସାଧାରଣତଃ 49 ଗୋଟେ ହେଲା ବର୍ଗ ସଂଖ୍ୟା। 49ର ବର୍ଗ ମୂଳ ହବ କେତେ ନା ଏଠି କଣ କରିବ ନା 0.7 ଲେଖିଦେବ। ଅତଏବ ତୃତୀୟ ବାହୁର ଦୈର୍ଘ୍ୟ, ତୃତୀୟ ବାହୁର ଦୈର୍ଘ୍ୟ, ତୃତୀୟ ବାହୁର ଦୈର୍ଘ୍ୟ କେତେ ନା ତୃତୀୟ ବାହୁର ଦୈର୍ଘ୍ୟ ହେଲା 0.7 ସେମି। ଏକକଟି ଲେଖିବା ପାଇଁ।